ନାୟକ, ସାଲିଆସାହି ଆଞ୍ଚଳିକ କମିଟି ସଭାପତି। ଆଜି ଆମେ ସାଲିଆସାହିର ବିଭିନ୍ନ ଦାବି ନେଇକି ଗ୍ରିଭାନ୍ସ ଯାଇଥିଲୁ। ଗ୍ରିଭାନ୍ସରେ ଲୋକ ପାଖାପାଖି 3-4 ହଜାର ଲୋକ ଥିଲେ ଏବଂ ଆମେ ମଧ୍ୟ ଯାଇଥିଲୁ, ପାଖାପାଖି 250-300 ଲୋକ ଯାଇଥିଲୁ ସାଲିଆସାହିରୁ। ଏବଂ ଆମର ଯେଉଁ ଡିମାଣ୍ଡ ହେଉଛି ଯେ ଯେଉଁ ଜଙ୍ଗଲ ଆଇନ ଅଛି, ଜଙ୍ଗଲ ଆଇନ କାର୍ଯ୍ୟକାରୀ କରିବା ପାଇଁ SC ST commissioner କେନ୍ଦ୍ର ସରକାରରୁ ଚିଠି କରିଛନ୍ତି ଓଡ଼ିଶା ସରକାରକୁ ଏବଂ ସେଥିପାଇଁ କଲେକ୍ଟରକୁ ଚିଠି କରିଛନ୍ତି। କଲେକ୍ଟର ସବ୍ କଲେକ୍ଟର ଦେଇଛନ୍ତି, ବିଡ଼ିଓକୁ ଦେଇଛନ୍ତି, ବିଏମ୍ସି। ଏବେ ଚିଠି ପାଇଲା ପରେ ଏମାନେ ଜଙ୍ଗଲ ଯେଉଁ ଅଧିକାର ସମ୍ପର୍କରେ କଥାକୁ ଲୁଚେଇ ରଖିଲେ, ଲୋକଙ୍କ ପାଖରେ ବାର୍ତ୍ତା ଛାଡ଼ିଲେ ନାହିଁ। ନିର୍ବାଚନ ସମୟରେ ଯେତେବେଳେ ଅନ୍ୟମାନଙ୍କୁ 20 ଫୁଟରେ 15 ଫୁଟ ଜାଗାର ପଟ୍ଟା ଦେ ବୋଲି କହିକି ଖଣ୍ଡ ସ୍ଲିପ୍ ଧରାଇଲେ, ସେଇଟା ପଟ୍ଟା ନୁହେଁ। ଏବଂ ଲୋକେ ପଚାରିଲେ, କହିଲେ ପଟ୍ଟା ପଟ୍ଟା କହିଲେ ଯେ ସେଇଟା ପଟ୍ଟା ନୁହଁ, ଯେମିତି ନାସପୋଡ଼ା କାଗଜ କିମ୍ବା ବ୍ୟାଙ୍କକୁ ଦେଲେ ସେଇଟା କାର୍ଯ୍ୟକାରୀ ହେଉନାହିଁ, ଏଭଳି ଭାବରେ ବତେଇଲେ। ଏବଂ ଆମକୁ ମଧ୍ୟ ସାଲିଆସାହିରେ ସେଇଥିରୁ ବି ଖଣ୍ଡେ କାଗଜ ଦେଲେ ନାହିଁ। ତେଣୁ ଆମେ ଯେତେବେଳେ ଚିଠି ଲୋକେ ପ୍ରଶ୍ନ, ଆମେ ପ୍ରଶ୍ନ କଲୁ ଏବଂ ଅନ୍ୟ ଲୋକ ପଚାରିଲେ ଯେ ତୁମେ ସବୁଆଡ଼େ ତ 20 ଫୁଟ 15 ଫୁଟ ପଟ୍ଟା ଦେଲ, ସାଲିଆସାହି କାହିଁ ଦେଲ ନାହିଁ? ଏଠି ମେୟର କହିଲେ ସାଲିଆସାହି ଜଙ୍ଗଲ ଜମି, ଜଙ୍ଗଲ ଜମି କନଭର୍ଟ ହେଲେ ଆମେ ତାଙ୍କୁ ମଧ୍ୟ ପଟ୍ଟା ଦେବୁ।
ଆପଣ ଜଙ୍ଗଲ ଜମିର ଅଧିକାର ପାଇଁ ଆଜି ମୋହନ ବାବୁକୁ ଦେଖା ହେଇକି
ଏ କଥା ମିଛ କଥା କହିଲେ। ତେଣୁ ଜଙ୍ଗଲ ଜମି ଅଧିକାର ତ ଅଛି ଏବଂ ସେଥିପାଇଁ କଲେକ୍ଟର ଚିଠି କରିଛନ୍ତି, ସବ୍ କଲେକ୍ଟର କରିଛନ୍ତି, ମ୍ୟୁନିସିପାଲିଟି କରିଛନ୍ତି, ବିଡ଼ିଓ କରିଛନ୍ତି, କିନ୍ତୁ ଏମାନେ କୌଣସି କାର୍ଯ୍ୟକାରୀ କରେ ନାହିଁ। ଅଧିକନ୍ତୁ ବିଏମ୍ସି ତରଫରୁ ବସ୍ତି ଭାଙ୍ଗିବା ପାଇଁ ଯୋଜନା ହେଲା। ଯେଉଁ 200 ଫୁଟିଆ ରୋଡ଼ କରିବା ନାଁରେ ପାଖାପାଖି ଆଦିବାସୀ ଜାଗାରେ 600-700 ଘର ଭାଙ୍ଗିବା ପାଇଁ ଯୋଜନା କରିଥିଲେ। ଆମେ 2 ବର୍ଷ ହେଲା ଧାନ ଦିକା ତାକୁ ରାସ୍ତାକୁ କରିବା ପାଇଁ ଦେଉନୁ, କାରଣ ସରକାର ବେଆଇନ ଭାବରେ ଅନ୍ୟାୟ ଭାବରେ ଲୋକ ଘର ଭାଙ୍ଗିକି ଏମାନେ ପୁରାପୁରି ତାଙ୍କର ବେପାର କରିବା ପାଇଁ ଲାଗିଛନ୍ତି। ତେଣୁ ଆମେ ଆଜି ଯେଉଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେ ଉଦ୍ଦେଶ୍ୟରେ ଗୋଟେ ଚିଠି ଦାବିପତ୍ର ପ୍ରସ୍ତୁତ କରି ଯାଇଥିଲୁ। ଯେଉଁଭଳି ଭାବରେ ଲୋକ ବଢ଼ିଲେ, ଆମେ ଦେଖା ନହେଲେ ମଧ୍ୟ ଅନ୍ତଃ ଜଣେ କିଏ ମିନିଷ୍ଟର ଆମେ ନା ଜାଣିନୁ, ସେ ଆମେ ସକାଳୁ ଗଲୁ ଆଉ 9ଟା ବେଳକୁ, 5ଟା ବେଳକୁ ଦେଇକି ଆସିଲୁ ଏବଂ ତାକୁ କହିଲୁ ଏଇଟା ହେଉଛି ସାଲିଆସାହିର ଡିମାଣ୍ଡ, ତମାମ ସାଲିଆସାହିର, ଆପଣମାନେ ପଢ଼ିଲେ ଜାଣିପାରିବେ, ତାପରେ କ'ଣ ପଦକ୍ଷେପ ନେବେ।
ଲାଗୁଛି ଆପଣଙ୍କୁ ଜଙ୍ଗଲ ଜମି ଅଧିକାର ଲାଗୁ ହେବ?
ଜଙ୍ଗଲ ଜମି ଅଧିକାର ଅଛି, ଆଇନ ଅଛି, ଏମାନେ କରିବେ ନ କରିବେ ଆମେ ଦେଇଛୁ, ତାପରେ ନ କଲେ ଯେ ଆମେ ମଧ୍ୟ ଜଙ୍ଗଲ ଜମି ଆଇନ ହାସଲ କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଲଗାତାର ଚାଲିବ। ଯେମିତି ରାସ୍ତାକୁ ଅଟକେଇକି 2 ବର୍ଷ ରଖିଛୁ, ସେମିତି ଏଠି ସରକାର ଯଦି ଅନ୍ୟ କୌଣସି ମନ୍ଦ ଉଦ୍ଦେଶ୍ୟ ରଖିକି ଜାଗା ନଦେବେ ଏବଂ ଅନ୍ୟ କାହାକୁ ବିକ୍ରି କରିବା ପାଇଁ ଯୋଜନା କରିବେ, ଯେମିତି ଏୟାରପୋର୍ଟ ବିକିଦେଲେ, ରେଲୱେ ବିକ୍ରି ଯୋଜନା, ଏ ବିକା କିଣା ସରକାର ଏ ଗରିବ ଲୋକଙ୍କ ସରକାର ନୁହଁ। ତେଣୁ ଗରିବ ଲୋକ ତାଙ୍କ ନିଜ ଅଧିକାର ପାଇବା ପର୍ଯ୍ୟନ୍ତ ଏ ଲଢ଼େଇକି ଅନିବାର୍ଯ୍ୟ ଭାବରେ ଲଢ଼େଇ କରିବେ।
ଆପଣ ଲଢ଼େଇ
ଜାଗା ଏ ଜାଗାରେ ଯଦି ସିଏ ନ ପାଇବେ, ଏ ଜାଗା ବିକ୍ରି କରିବା ପାଇଁ ଦିଆଯିବ ନାହିଁ, ଏମିତି ଜବରଦସ୍ତି ମାଡ଼ିକି ରହିବେ।